ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆଜି ଆଲୋଚନା କରିବା, ଆପଣ ସକାଳୁ ଶଯ୍ୟାତ୍ୟାଗ କରିବା ପରେ ଏହି କେତୋଟି ଛୋଟ କାମ କରିଦିଅନ୍ତୁ, ଯାହା ଆପଣଙ୍କୁ ଅତି ଅଳ୍ପ ଦିନ ଭିତରେ କରୋଡ଼ପତି କରାଇଦେବ। ଏ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କୁହାଯାଏ ସକାଳ ଭଲ ହେଲେ ଆମର ଦିନଟି ଭଲରେ କଟିଯାଏ। ତେଣୁ ସକାଳୁ ଉଠିବା ପରେ ଏହି କେତୋଟି ଛୋଟ କାମ ଆପଣଙ୍କୁ ବହୁତ ଉଚ୍ଚକୁ ନେଇଯାଏ। ଏପରିକି ଆପଣଙ୍କୁ ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କୁ ଖୁବ୍ ଧନଶାଳୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ରୂପେ ପରିଗଣିତ କରାଏ। ତେବେ ସେଇ କାର୍ଯ୍ୟଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ଆପଣ ପ୍ରଥମେ ଶଯ୍ୟା ତ୍ୟାଗ କରିବା ପରେ ସେଇ ଶେଯ ଉପରେ ରହି ଆପଣ ପ୍ରଥମେ କୌଣସି ଜିନିଷ ଦର୍ଶନ କରିବା ପୂର୍ବରୁ ନିଜର କରକୁ ବା ନିଜର ଦୁଇ ହାତକୁ ଯୋଡ଼ି ଦର୍ଶନ କରନ୍ତୁ। କୁହାଯାଏ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତେଣୁ ପ୍ରଥମେ ଆପଣ ଆପଣଙ୍କର କର ଦୁଇ ହାତକୁ ଯୋଡ଼ି ଦର୍ଶନ କରନ୍ତୁ। ଦର୍ଶନ କରିସାରିବା ପରେ ସେହି ଶେଯ ଉପରେ ବସି ଆପଣ ମା ଦୁର୍ଗାଙ୍କୁ ଗୋଟେ ମିନିଟ୍ ଧ୍ୟାନ କରନ୍ତୁ। ଧ୍ୟାନ କରିସାରିବା ପରେ ଆପଣ ଯେତେବେଳେ ପୃଥିବୀ ମା ଧରିତ୍ରୀ ଉପରେ ପାଦ ଦେଉଛନ୍ତି, ତା ପୂର୍ବରୁ ଧରିତ୍ରୀ ମାତାଙ୍କୁ ନମସ୍କାର କରି ତାପରେ ପାଦ ଦିଅନ୍ତୁ। ତାପରେ ସକାଳେ ଯେତେବେଳେ ରୁଟି କରୁଛନ୍ତି, ପ୍ରଥମ ରୁଟିଟିକୁ ଗାଈକୁ ଖାଇବାକୁ ଦେବେ। ତାପରେ ସୂର୍ଯ୍ୟଙ୍କୁ ନମସ୍କାର କରି ଚିନ୍ତା କରିବେ, ମୋର ସମସ୍ତ କଷ୍ଟ ଦୂର ହୋଇଯାଇଛି, ମୋର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେଉଛି। ଯେଉଁ ସମୟରେ ଆପଣ ଘରୁ ବାହାରୁଛନ୍ତି, ସେ ସମୟରେ ପ୍ରଥମେ ପିତା, ମାତା ଓ ଘରର ବୟୋଜ୍ୟେଷ୍ଠ ଲୋକମାନଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ଆସୁଥିବା ସମସ୍ତ ବିପଦ ମଧ୍ୟ ଦୂରେଇ ଯିବ। ମା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ହୋଇଥାଏ। ଆପଣ ଏହି କେତୋଟି ଛୋଟ କାମ ବା ଛୋଟ ନୀତିବାଣୀ ଗୁଡ଼ିକ ମନେ ରଖନ୍ତୁ ଏବଂ ଏହାକୁ କାର୍ଯ୍ୟରେ ପରିଣତ କଲେ ଆପଣ ଖୁବ୍ କମ୍ ଦିନ ମଧ୍ୟରେ ଜଣେ ପ୍ରତିଷ୍ଠିତ ତଥା ସୌଭାଗ୍ୟଶାଳୀ ବ୍ୟକ୍ତି ରୂପେ ସମାଜରେ ଆପଣ ପରିଗଣିତ ହେବେ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।